ଭାଷା କ୍ରିୟାନୁଷ୍ଠାନ କମିଟି ରାଇରଙ୍ଗପୁର ଶାଖା ହୋ ସମାଜ କାର୍ଯ୍ୟାଳୟଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଦୁର୍ଗା ମଣ୍ଡପଠାରୁ କଚେରୀ ଉପଜିଲ୍ଲାପାଳ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ଭାଷାର ମାନ୍ୟତା, ବାରିପଦାସ୍ଥିତ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟରେ ହୋ ଭାଷାରେ ପିଜି ଖୋଲାଯାଉ, ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ହୋ ଭାଷାରେ ଶିକ୍ଷାଦାନ କରାଯାଉ ଓ ହୋ ଭାଷାଭାଷୀ ଅଞ୍ଚଳରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 500 ଜଣ ବହୁଭାଷୀ ହୋ ଶିକ୍ଷକ ନିଯୁକ୍ତି ଦିଆଯାଉ। ସେମାନେ ହୋ ଭାଷାକୁ ସାମ୍ବିଧାନିକ ଅଧିକାର ଉପରେ ଗୁରୁତ୍ୱ ଦେଇଥିଲେ। ତାପରେ ଉପଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେଇଥିଲେ। ତାପରେ ଉପଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେଇଥିଲେ। ଏଥିରେ ମୟୂରଭଞ୍ଜ ଆଦିବାସୀ ହୋ ସମାଜ ସଭାପତି ମୋଟନା ବିରୁଆ, କାର୍ଯ୍ୟକାରୀ ସଦସ୍ୟ ବିରସା ଖୁଣ୍ଡାକେଲ, ରାଜ୍ୟ ସମ୍ପାଦକ ମନୋରଞ୍ଜନ ତିରିଆ, ରାଇରଙ୍ଗପୁର ହୋ ସମାଜ ସଭାପତି ସିନ୍ଦେ ହରେଶ୍ୱର, କାର୍ଯ୍ୟକାରୀ ସଦସ୍ୟ ପଦ୍ମଚରଣ ବାନରା, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ଜଲେନ ବାରଦା, ଜେମାମଣି ସୁଣ୍ଡି, ପାର୍ବତୀ ବିରୁଆ, ଅନିଲ ବିରୁଆ, ବିଷ୍ଣୁଚରଣ ହାଁସଦା, ପଦ୍ମଲୋଚନ ବେସରା, ମିନତୀ ହାଁସଦା, ଜଗେଶ୍ୱର ଚଟାର, ତ୍ରିନାଥ ନାୟକ ଓ ଘନଶ୍ୟାମ ପିଙ୍ଗୁଆ ପ୍ରମୁଖ ଉପସ୍ଥିତ କରିଥିଲେ। ଏହାସହ କମିଟିର ଶତାଧିକ ସଭ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଅଫିସରେ ବହୁ ସଂଖ୍ୟାରେ ଏହି ସବ୍ ଡିଭିଜନର 7ଟା ବ୍ଲକରୁ ହୋ ସମ୍ପ୍ରଦାୟର ଲୋକମାନେ ଆଜି ଉପସ୍ଥିତ ଅଛନ୍ତି। ସେମାନେ ତାଙ୍କ ଦାବିପତ୍ର, ଏହି ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ ଏବଂ ଓଡ଼ିଶା ପ୍ରଦେଶରେ ବହୁ ସଂଖ୍ୟାରେ ଆଦିବାସୀ ହୋ ଭାଷାଭାଷୀ ଲୋକ ଅଛନ୍ତି, ତାଙ୍କର ସ୍ୱତନ୍ତ୍ର ଲିପି ରହିଛି, ଓରାଙ୍ଗିତି ରହିଛି, ତାଙ୍କର ଭାଷା ରହିଛି। ଏହି ଭାଷାର ମାନ୍ୟତା ଦାବି ପାଇଁ 23 ଡିସେମ୍ବର ଦିନ ଭୁବନେଶ୍ୱର ଚାଲ ଯେଉଁ ହୋ ଲାଙ୍ଗୁଏଜ ଆକ୍ସନ କମିଟି ଆହ୍ୱାନ ଦେଇଛି, ଏଥିରେ ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଯୁବ ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀମାନେ ଭୁବନେଶ୍ୱର ଚାଲ ଯେଉଁ ଡାକରା ଦିଆଯାଇଛି, ସେଥିରେ ଯୋଗ ଦେବା ପାଇଁ।
ଉପସଭାପତି ଏବଂ ଅଲ୍ ଇଣ୍ଡିଆ ହୋ ଲାଙ୍ଗୁଏଜ ଆକ୍ସନ୍ କମିଟିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ଅଲ୍ ଇଣ୍ଡିଆ ହୋ ଲାଙ୍ଗୁଏଜ ଆକ୍ସନ୍ କମିଟିର ଡାକରାରେ ଆଜି ଓଡ଼ିଶାର ସର୍ବତ୍ର ବ୍ଲକରେ ଏବଂ ସବ୍ ଡିଭିଜନ ସ୍ତରରେ ଆମେ ଦାବି ପ୍ରଦାନ କରୁଛୁ। ଏହି ଦାବି ମାଧ୍ୟମରେ ଆମର ଦାବି ରହିଲା ଯେ ହୋ ଭାଷାଭାଷୀ ଅଞ୍ଚଳରେ ଯେଉଁ ସ୍କୁଲମାନଙ୍କରେ 80%ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ସେହି ସ୍କୁଲମାନଙ୍କରେ ପ୍ରାଥମିକ ସ୍ତରରେ ଆମ ହୋ ଭାଷାରେ ଏମ୍ଏଲ୍ ଟିଚର ନିଯୁକ୍ତି ଦାବି ରହିଲା ଏବଂ ଯେଉଁ ଗାଁମାନଙ୍କରେ 80%ରୁ ଅଧିକ ହୋ ଭାଷାଭାଷୀ ଲୋକମାନେ ବସବାସ କରୁଛନ୍ତି ଏବଂ ହୋ ଛାତ୍ରଛାତ୍ରୀ ଅଙ୍ଗନବାଡ଼ି ଅଧ୍ୟୟନ କରୁଛନ୍ତି, ସେହି ହୋ ଅଙ୍ଗନବାଡ଼ି ମାନଙ୍କରେ ହୋ ଭାଷାରେ
ଦଶରୁ ଜେରାଇ ଆମର ହୋ ଭାଷାକୁ ଦ୍ୱିତୀୟ ରାଜ୍ୟଭାଷା ମାନ୍ୟତା ଦାବିରେ ଡିସେମ୍ବର 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବାଇକ୍ ରାଲି, ସାନ୍ତ୍ୱନାମୂଳକ ଶାନ୍ତିପୂର୍ଣ୍ଣ ବାଇକ୍ ରାଲି ଆରମ୍ଭ ହୋଇଯାଇଛି। ତେଣୁ ଆମେ ଆଜି ରାଇରଙ୍ଗପୁର ସବ୍ କଲେକ୍ଟରଙ୍କ ପାଖରେ ସେ ଦାବିପତ୍ର ଉପସ୍ଥାପନ କଲୁ ଏବଂ 23 ତାରିଖ ଆମ ରାଜ୍ୟ ସରକାରଙ୍କ ପାଖରେ ଆମର ଦ୍ୱିତୀୟ ରାଜ୍ୟଭାଷା ମାନ୍ୟତା ଦାବିରେ।
ହୋ ସମାଜ ତରଫରୁ ସର୍ବ ଓଡ଼ିଶାରେ ସବୁ ଜିଲ୍ଲାରୁ, ହୋ ଭାଷାଭାଷୀ ଏରିଆରୁ, ସବ୍ ଡିଭିଜନ ଏବଂ ବ୍ଲକ ଏରିଆରୁ ସମସ୍ତେ ଏକତ୍ରିତ ହୋଇ ମୋଟରସାଇକେଲ ରାଲି କରାହେଉଛି, ଯେଉଁଟାକି ଭୁବନେଶ୍ୱରରେ 23 ତାରିଖ ଦିନ ପହଞ୍ଚିବେ। 16 ତାରିଖରୁ ଆରମ୍ଭ ହୋଇଛି ବିଭିନ୍ନ ବ୍ଲକ ଏରିଆରୁ। ଆଜି ରାଇରଙ୍ଗପୁରରେ ଆମେ ଏକତ୍ରିତ ହୋଇ ଜାମଦା, ତିରିଂ, ବହରଦା ଏବଂ ରାଇରଙ୍ଗପୁର ବ୍ଲକ ତରଫରୁ ଆମେ ବର୍ତ୍ତମାନ ସବ୍ କଲେକ୍ଟର ସାହେବଙ୍କୁ ଏ ସ୍ଥାନୀୟ ରାଇରଙ୍ଗପୁରରେ ଆମେ ଦାବିପତ୍ର ଦେଇଛୁ। ସେ ଆମକୁ ଏସୁରାନ୍ସ ଦେଇଛନ୍ତି, ଅତି ଶୀଘ୍ର ଆମ ଦାବିପତ୍ର ଉଚ୍ଚ ପଦାଧିକାରୀଙ୍କୁ।
ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।